କଂଗ୍ରେସ ଗତ ତିନିଟା ଯେଉଁ ବିଧାନସଭା ନିର୍ବାଚନ ଉପରେ ଫୋକସ୍ କରିକିରି, ଚାରିଟା ବିଧାନସଭା ନିର୍ବାଚନ ଉପରେ ଫୋକସ୍ କରିକିରି ଇଣ୍ଡିଆ ମେଣ୍ଟକୁ ଗୋଟେ ପ୍ରକାର ସମ୍ପୂର୍ଣ୍ଣ ଭାବରେ ଅବହେଳା କଲା। ସେତେବେଳେ କଂଗ୍ରେସର ଗୋଟେ ଭରସା ଥିଲା ଯେ ଯଦି ଏ ତିନିଟା ରାଜ୍ୟ ଜିତିଯିବ, ତାହେଲେ କଂଗ୍ରେସର ଗୋଟେ ସୁପ୍ରିମେସି ବଢ଼ିବ ଏବଂ ସିଏ ମେଣ୍ଟକୁ ନିଜ ଅକ୍ତିଆରକୁ ଆଣିବା ପାଇଁ ସମର୍ଥ ହେବ। କିନ୍ତୁ ତିନିଟା ଯାକ ରାଜ୍ୟରେ ହାରିଗଲା ପରେ କଂଗ୍ରେସର ସ୍ଥିତି ଦୁର୍ବଳ ହେଇଛି। ତେଣୁ କଂଗ୍ରେସକୁ ଯେଉଁଟା ଗୋଟେ ସମୟରେ କର୍ଣ୍ଣାଟକ ନିର୍ବାଚନ ପରେ କଂଗ୍ରେସର ଯେଉଁ ଆର୍ମ ଟୁଇଷ୍ଟ କରିବାର ଯେଉଁ କ୍ଷମତା ଥିଲା, ସେଇଟା ଏ ତିନିଟା ନିର୍ବାଚନରେ ହାରିଗଲା ପରେ ତାର ଚାଲିଯାଇଛି। ତେଣୁ କଂଗ୍ରେସ ଯେଉଁମାନେ ଏଇ ଯେଉଁ ଇଣ୍ଡିଆ ମେଣ୍ଟ ଭିତରେ ଯେଉଁମାନେ ଚେଷ୍ଟା କରୁଥିଲେ ଯେ ସେମାନେ ତାଙ୍କର ପ୍ଲେସ୍ଟା ନେବେ, ତାଙ୍କର ଭୂମିକା ବଡ଼ ହେବ, ସେମାନଙ୍କୁ ସୁଯୋଗ ମିଳିଲା। ବର୍ତ୍ତମାନ ସେ ନୀତିଶ କୁମାର ହୁଅନ୍ତୁ, ମମତା ବାନାର୍ଜୀ ହୁଅନ୍ତୁ, ଅଖିଳେଶ ଯାଦବ ହୁଅନ୍ତୁ, ବିଶେଷ କରି ଅଖିଳେଶ ଯାଦବଙ୍କ ସହିତ ମଧ୍ୟପ୍ରଦେଶରେ ଆସନ ବୁଝାମଣା ନ କରିବାଟା କଂଗ୍ରେସର ଗୋଟେ ବଡ଼ ଆତ୍ମହତ୍ୟାକାରୀ ନିଷ୍ପତ୍ତି, ଗୋଟେ ଆତ୍ମଘାତୀ ନିଷ୍ପତ୍ତି ସେଇଟା। କାରଣ ପାଖାପାଖି 28ଟା ଆସନରେ ସମାଜବାଦୀ ପାର୍ଟି ମାନେ କଂଗ୍ରେସର ଖେଳ ସମ୍ପୂର୍ଣ୍ଣ ଭାବରେ ନଷ୍ଟ କରିଦେଇଛନ୍ତି। ତେଣୁ ଯେତେବେଳେ ଆପଣ ଗୋଟେ ବୃହତ୍ତର ଲକ୍ଷ୍ୟ ଉଦ୍ଦେଶ୍ୟ ନେଇକରି କାମ କରୁଛନ୍ତି, ସେତେବେଳେ ଛୋଟ ଛୋଟ ସ୍ୱାର୍ଥକୁ ତ୍ୟାଗ କରିବାକୁ ପଡ଼େ। କଂଗ୍ରେସ ନେତାମାନେ ସେଇଟା ବୁଝିବା ପାଇଁ ପ୍ରସ୍ତୁତ ନୁହନ୍ତି। ଆଉ ବିଶେଷ କରି କଂଗ୍ରେସର ଯେଉଁ ପୁରୁଣା ନେତାମାନେ ଅଛନ୍ତି, ସେମାନଙ୍କ ଭିତରେ ଏବେ ମଧ୍ୟ ସେଇ ଅନୁଭବ ଆସିନାହିଁ, ଏବେ ମଧ୍ୟ ସେମାନଙ୍କ ଭିତରେ ସେ ଅବବୋଧ ଆସିନାହିଁ ଯେ ଏକାକୀ କଂଗ୍ରେସ ବିଜେପିକୁ ଚ୍ୟାଲେଞ୍ଜ ଦେଇପାରିବ ନାହିଁ। କଂଗ୍ରେସ ପାଖରେ ସେତିକି ଶକ୍ତି, ସେତିକି ସାଙ୍ଗଠନିକ ଦକ୍ଷତା ନାହିଁ ଯିଏ ସିଧାସଳଖ ବିଜେପିକୁ ଟକ୍କର ଦେଇପାରିବ। ବିଜେପିକୁ ହରାଇବାକୁ ହେଲେ ଇଣ୍ଡିଆ ମେଣ୍ଟର ଅଗ୍ରଗତି, ଇଣ୍ଡିଆ ମେଣ୍ଟର ସ୍ଥିତି ଆଗକୁ ବଢ଼ିବା ନିହାତି ଜରୁରୀ। ସେଇଟା କଂଗ୍ରେସ ବୁଝିବା ଦରକାର। ଏବଂ ମଲ୍ଲିକାର୍ଜୁନ ଖଡ଼ଗେ ଆପଣ ଯେତେବେଳେ ଚାହିଁବେ ମିଟିଂ ଡାକିପାରିବେନି। ତା ପୂର୍ବରୁ ବାରମ୍ବାର ନୀତିଶ କୁମାର ଗୋଟେ ପ୍ରକାର କହି ଆସିଛନ୍ତି ଯେ ଇଣ୍ଡିଆ ମେଣ୍ଟ ଡାକ। ଏବଂ ଏ ଯେଉଁ ତିନିଟା ନିର୍ବାଚନ ଲଢ଼ା ହେଲା, ସେଥିରେ ଯଦି ଇଣ୍ଡିଆ ମେଣ୍ଟର ଫେସେସ୍ ସମସ୍ତେ ମିଶିକରି ନିର୍ବାଚନ ଲଢ଼ିଥାନ୍ତେ, ଧରନ୍ତୁ ନିର୍ବାଚନ ପ୍ରଚାରଟା କେବଳ କଂଗ୍ରେସ ନ କରିକିରି ସେଠି ଯଦି ଏନଡିଏ ଇଣ୍ଡିଆ ମେଣ୍ଟ ସେଠି ଯଦି ପ୍ରଚାର କରିଥାନ୍ତା, ତାହେଲେ ସ୍ଥିତି ଆଉ ଟିକେ ଅଲଗା ହେଇଥାନ୍ତା। ସେଇଟା କଂଗ୍ରେସ କଲା ନାହିଁ। ତେଣୁ ଗୋଟେ ବଡ଼ ଅପରଚ୍ୟୁନିଟି ମିସ୍ ହେଇଛି। ତେଣୁ ଏଇ ଯେଉଁ ଫାଟ ବର୍ତ୍ତମାନ ସୃଷ୍ଟି ହେଇଛି, ସେଇଟା କ'ଣ ପୁଣି ଭିତରେ ବିଜେପିକୁ ସୁହାଇବ, ମୋଦିଙ୍କୁ ସୁହାଇବ। କାରଣ ଉତ୍ତରପ୍ରଦେଶରେ ଅଖିଳେଶ ଯାଦବ ଆଉ ଚାହିଁବେ ନାହିଁ କଂଗ୍ରେସ ସହିତ ମେଣ୍ଟ କରିବା ପାଇଁ। ମମତା ବାନାର୍ଜୀଙ୍କର ତ ଆବଶ୍ୟକତା ହିଁ ନାହିଁ। ନୀତିଶ କୁମାର ଏବଂ ଆରଜେଡି ସେଠି କଂଗ୍ରେସକୁ ସେମାନେ ତୃତୀୟ ପକ୍ଷ ଭାବେ ରଖିଛନ୍ତି। ତେଣୁ ଏ ତିନି ଜଣଙ୍କର କଂଗ୍ରେସର ଆବଶ୍ୟକତା ନାହିଁ। କଂଗ୍ରେସର ଆବଶ୍ୟକତା ଅଛି ଛୋଟ ଛୋଟ ଦଳମାନଙ୍କୁ ନେଇକରି ବିଭିନ୍ନ ରାଜ୍ୟରେ ଚାଲିବା। ଯେମିତି ଆପଣଙ୍କର ବିଏସ୍ପି ସହିତ ରାଜସ୍ଥାନରେ ଗୋଟେ ମେଣ୍ଟ ହେବାର ଆବଶ୍ୟକତା ଅଛି। ଉତ୍ତରପ୍ରଦେଶରେ ବିଏସ୍ପି ଏସ୍ପି ଗୋଟିଏ ଜାଗାକୁ ଆସିବାର ଗୋଟେ ଟେକ୍ଟିକାଲ ବୁଝାମଣା ହେବାର ଆବଶ୍ୟକତା ଅଛି। ଆଉ ସେମିତି ୱେଷ୍ଟବେଙ୍ଗଲରେ ଯଦିଓ ମମତା ବାନାର୍ଜୀ ସିଧାସଳଖ ସେଇ ସୁଯୋଗ ଦେବେ ନାହିଁ, କିନ୍ତୁ ମମତା ବାନାର୍ଜୀଙ୍କ ସହିତ ମଧ୍ୟ ଗୋଟେ ଟେକ୍ଟିକାଲ ବୁଝାମଣା ହେବାର ଆବଶ୍ୟକତା ଅଛି। ଆମ୍ ଆଦମୀ ପାର୍ଟି ସହିତ ପଞ୍ଜାବରେ ଏବଂ ଦିଲ୍ଲୀରେ ଗୋଟେ ଟେକ୍ଟିକାଲ ବୁଝାମଣା ହେବାର ଆବଶ୍ୟକତା ଅଛି। ଏଇଟା କଂଗ୍ରେସ ଯେତେବେଳେ ପର୍ଯ୍ୟନ୍ତ ହୃଦୟଙ୍ଗମ ନ କରିବ, ସେତେ ଦିନ ପର୍ଯ୍ୟନ୍ତ ବିଜେପିକୁ ହରାଇବା ସମ୍ଭବ ନୁହଁ। ଏବଂ କଂଗ୍ରେସ ନେତୃତ୍ୱ ଗୋଟିଏ ନିର୍ବାଚନ ଜିତିଗଲେ ସେମାନେ ଭାବିବା ଉଚିତ ନୁହଁ ଯେ ତାଙ୍କର ସଫଳତାର ସମୟ ଆସିଗଲା। ମଧ୍ୟପ୍ରଦେଶରେ ସେମାନେ ଗୋଟେ ବଡ଼ ଭୁଲ କରିଛନ୍ତି ଯେ ନେତୃତ୍ୱ ପରିବର୍ତ୍ତନ ନ କରିବା। ରାଜସ୍ଥାନରେ ମଧ୍ୟ ଅଶୋକ ଗେହଲଟ ଯେଉଁ ଚୌକିକୁ ଜାବୁଡ଼ି ଧରିବାର ଯେଉଁ ପ୍ରୟାସ ସେ କଲେ ଏବଂ ଭୂପେଶ ବଘେଲ ଏବଂ ଟିଏସ୍ ସିଂଦେଓଙ୍କ ଭିତରେ ଯେଉଁ ଚାଲିଲା ଯେଉଁ ସଂଘର୍ଷ, ତାର ପରିଣତି କଂଗ୍ରେସକୁ ଭୋଗିବାକୁ ପଡ଼ିଲା। ତେଣୁ କଂଗ୍ରେସର ଯେଉଁ ଅତ୍ୟଧିକ ଗଣତାନ୍ତ୍ରିକ ପ୍ରକ୍ରିୟା ରହିଛି ତାଙ୍କର ସଂଗଠନ ଭିତରେ, ଯେ ଏବେ ରାଜ୍ୟ ୟୁନିଟ୍ ଗୁଡ଼ିକ ଏତେ ଶକ୍ତିଶାଳୀ ଯେ ସେମାନେ କେନ୍ଦ୍ରୀୟ ନେତୃତ୍ୱ କଥା ମାନିବାକୁ ପ୍ରସ୍ତୁତ ନୁହନ୍ତି। ଯେମିତି କମଲନାଥ ବିଲକୁଲ କେନ୍ଦ୍ରୀୟ ନେତୃତ୍ୱ କଥା ଶୁଣିଲେ ନାହିଁ, ତାଙ୍କୁ ଲାଗିଲା ସିଏ ହେଉଛନ୍ତି he the boss of Madhya Pradesh. ତେଣୁ ଦିଗ୍ବିଜୟ ସିଂ ଏବଂ କମଲନାଥ ସେମାନେ ବସିକରି ଯାହା ନିଷ୍ପତ୍ତି ନେଲେ ସେଇ ଅନୁସାରେ ସେଠି ଚାଲିଲା। ଏପରିକି ବର୍ତ୍ତମାନ ଯେଉଁ ବିଭିନ୍ନ ଅଛନ୍ତି ଷ୍ଟ୍ରାଟେଜିକ୍ ପାର୍ଟନର, ଯେଉଁମାନେ କଂଗ୍ରେସକୁ ଷ୍ଟ୍ରାଟେଜିକ୍ ପରାମର୍ଶ ଦେଉଛନ୍ତି, ସେମାନଙ୍କ କଥା ମଧ୍ୟ ମଧ୍ୟପ୍ରଦେଶ, ଛତିଶଗଡ଼ ଏବଂ ରାଜସ୍ଥାନ ସରକାର ଶୁଣିଲେ ନାହିଁ। ଅଶୋକ ଗେହଲଟଙ୍କୁ ମାନେ ମୁଁ ବ୍ୟକ୍ତିଗତ ଭାବରେ ମାନେ ଜାଣିଛି ଯେ ବିଭିନ୍ନ ଏଜେନ୍ସି ଯେଉଁମାନେ କାମ କରୁଛନ୍ତି ରାହୁଲ ଗାନ୍ଧୀଙ୍କ ସାଙ୍ଗରେ, ପ୍ରିୟଙ୍କା ଗାନ୍ଧୀଙ୍କ ସାଙ୍ଗରେ, ସେମାନେ ତାଙ୍କୁ ଯେଉଁ ପ୍ରକାର ପରାମର୍ଶ ଦେଲେ, ଅଶୋକ ଗେହଲଟ ସବୁ କଥା ଶୁଣିଲେ, କିନ୍ତୁ କାର୍ଯ୍ୟକାରୀ କଲେ ନିଜ ମର୍ଜିରେ ତାଙ୍କୁ ଯାହା ଆସିଲା। ଯାହାର ପରିଣତି ହେଲା ଯେ ରାଜସ୍ଥାନରେ ଯେଉଁ ଭୋଟିଂ ପରସେଣ୍ଟେଜଟା ଆପଣ ଯଦି ଦେଖିବେ ବହୁତ କମ୍ ଅଛି। କଂଗ୍ରେସ ଏବଂ ବିଜେପି ଭିତରେ ଯେଉଁ ଗ୍ୟାପ୍ଟା, it's 1 to 2% ଭିତରେ ଗ୍ୟାପ୍।
ସେଇଟାକୁ ମେକଅପ୍ କରାଯାଇ ପାରିଥାନ୍ତା। ତେଣୁ କଂଗ୍ରେସ ନିଜର ସ୍ଥିତିକୁ ସୁଧାରିବାକୁ ଯାଇକରି ଆହୁରି ବିଗାଡ଼ି ଦେଇଛି। ତେଣୁ ବର୍ତ୍ତମାନ ଯେଉଁମାନେ ବିଗ୍ ବ୍ରଦର୍ସ ଅଛନ୍ତି ଇଣ୍ଡିଆ ମେଣ୍ଟ ଭିତରେ, ସେମାନେ ତାଙ୍କର ଖେଳ ଖେଳିବେ। ନୀତିଶ କୁମାର ତ କେବେ ବି ଗୋଟେ ଟ୍ରଷ୍ଟୱର୍ଦି ନେତା ନୁହନ୍ତି। ସେ କେତେବେଳେ କେଉଁ ପକ୍ଷକୁ ଯିବେ, କେତେବେଳେ ସେ ହାୱା ଦେଖିକିରି ତାଙ୍କର ରଙ୍ଗ ବଦଳାଇବେ, ସେଇଟା କହିହେବ ନାହିଁ। ମମତା ବାନାର୍ଜୀଙ୍କର ଆବଶ୍ୟକତା ନା ପଡ଼ୁନି। ତେଣୁ ବର୍ତ୍ତମାନ ସାଉଥ ଇଣ୍ଡିଆରେ ଯେଉଁ କଂଗ୍ରେସର ରିସର୍ଜେନ୍ସ ହେଇଛି, ତାକୁ କଂଗ୍ରେସ କେମିତି କନସୋଲିଡେଟ୍ କରିବ ଏବଂ ଅନ୍ୟ ପାର୍ଟନର ଯେଉଁମାନେ ଅଛନ୍ତି, ଇଣ୍ଡିଆ ପାର୍ଟନର ଯେଉଁମାନେ ଅଛନ୍ତି, ତାଙ୍କ ସହିତ କେମିତି ଗୋଟେ ଟ୍ୟାକ୍ଟିକାଲ ରିଲେସନସିପ୍ ରଖିବ, ତାରି ଉପରେ ବହୁତ କଥା ନିର୍ଭର କରୁଛି। କିନ୍ତୁ ଇଣ୍ଡିଆ ମେଣ୍ଟ, ମୁଁ ବୋଧେ ବହୁତ ଥର କହିସାରିଛି ଯେ ଏଇଟା ହେଉଛି ଗୋଟେ ପରସ୍ପର ବିରୋଧୀ ମେଣ୍ଟ। ଏଠି ଏମାନେ ପରସ୍ପର ବିରୁଦ୍ଧରେ କଥା କହିବେ, ପରସ୍ପର ବିରୁଦ୍ଧରେ ଗୋଡ଼ ଟଣାଟଣି ହେବେ, କିନ୍ତୁ ଲଢ଼ିଲା ବେଳେ ୟାଙ୍କର କମନ୍ ଏନିମି ହେଉଛି ବିଜେପି। ତେଣୁ ଯେତେ ଯାହା କହିଲେ ବି, ଧରନ୍ତୁ ମମତା ବାନାର୍ଜୀ ଯେତେ କଂଗ୍ରେସ ବିରୁଦ୍ଧରେ କୁହନ୍ତୁ କି ଅଖିଳେଶ ଯାଦବ ଯେତେ କଂଗ୍ରେସ ବିରୁଦ୍ଧରେ କୁହନ୍ତୁ, କିନ୍ତୁ ଅଲ୍ଟିମେଟ୍ ରିଏଲିଟି ହେଉଛି ଯେ ତାଙ୍କୁ କେଉଁଠି ନା କେଉଁଠି କେନ୍ଦ୍ରରେ କଂଗ୍ରେସକୁ ସହାୟତା କରିବାକୁ ପଡ଼ିବ କିମ୍ବା କଂଗ୍ରେସ ସହଯୋଗରେ ଠିଆ ହେବାକୁ ପଡ଼ିବ। They can't go with BJP. ତେଣୁ ଏଇସବୁ ଯେଉଁ ପରମୁଟେସନ୍ କମ୍ବିନେସନ୍ ଗୁଡ଼ାକ ଅଛି, ମାନେ ରାଜନୈତିକ ବାସ୍ତବତାକୁ ନେଇକରି ତାର ସ୍ଥିତି ମୋତେ ଲାଗୁଛି ବଦଳିବ। ଏବଂ ଏଇ ଯେଉଁ ଗୋଟିଏ ମିଟିଂକୁ ନ ଆସିବା ପଛରେ ଗୋଟେ ଆର୍ମ ଟୁଇଷ୍ଟ ପଲିଟିକ୍ସ ଅଛି ଯେ ମାନେ ମମତା ବାନାର୍ଜୀ, ନୀତିଶ କୁମାର ଏବଂ ଅଖିଳେଶ ଯାଦବ କଂଗ୍ରେସକୁ ଗୋଟେ ବାର୍ତ୍ତା ଦେବାକୁ ଚାହୁଁଛନ୍ତି ଯେ who is the real boss, ଯେ Congress is not the real boss. ବିଶେଷ କରି ଏ ତିନିଟା ରାଜ୍ୟରେ ହାରିଲା ପରେ କଂଗ୍ରେସର ଯେଉଁ ବାର୍ଗେନିଂ ପାୱାର ଥିଲା ଇଣ୍ଡିଆ ମେଣ୍ଟ ଭିତରେ, ଯେଉଁ ଲିଡ଼ିଂ କ୍ୱାଲିଟି ଥିଲା, ସେଇଟା ନିଶ୍ଚିତ ଭାବରେ କମିଛି। ତେଣୁ କଂଗ୍ରେସକୁ ବର୍ତ୍ତମାନ ନମ୍ର ହେବାକୁ ପଡ଼ିବ, ନଇଁବାକୁ ପଡ଼ିବ, ତାପରେ ଯାଇକରି ଇଣ୍ଡିଆ ମେଣ୍ଟ ସଫଳ ହେବ। ନଚେତ ଇଣ୍ଡିଆ ମେଣ୍ଟ ପୁଣି ଭାଙ୍ଗିଯିବ ଏବଂ ସେଇଟା ବିଜେପି ପାଇଁ ଗୋଟେ ବଡ଼ ସୁଯୋଗ ପୁଣି ଥରେ ସୃଷ୍ଟି କରିବ।